ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ଆସନ୍ତାକାଲି ସକାଳ ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ତାପରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଆଡ଼କୁ ମୁହାଁଇବ। ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 3ରୁ 4 ଘଣ୍ଟା ରହିବ ଏହି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ଆସନ୍ତାକାଲି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପରେ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 110 କିଲୋମିଟର ରହିବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ କାକିନାଡ଼ା ଉପକୂଳରୁ 450ରୁ ଅଧିକ କିଲୋମିଟର ଦୂରରେ ସକ୍ରିୟ ରହିଛି ଏହି ବାତ୍ୟା। ବିଶାଖାପାଟନମ ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 500 କିଲୋମିଟର ଦୂର ଏବଂ ଗୋପାଳପୁର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଏବଂ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସୁଥିବା ବାତ୍ୟା ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଗତି କରିବ। ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାର ମାଲକାନଗିରି ଦେଇ ଛତିଶଗଡ଼ ମୁହାଁଇବ। ଓଡ଼ିଶା ପ୍ରବେଶ କଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ଥିବ। ତାପରେ ମଧ୍ୟପ୍ରଦେଶ ଉପକୂଳରେ ଯାଇ ଦୁର୍ବଳ ହେବ ବାତ୍ୟା ମୋନ୍ଥା।
ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ଆସନ୍ତାକାଲି ସକାଳ ସୁଦ୍ଧା ପରିଣତ ହେବାର ସମ୍ଭାବନା ରହିଛି, ଯାହାର କି ପବନର ବେଗ ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା। ଏହି ପବନ ସହିତ ଏହା ଆନ୍ଧ୍ର ଉପକୂଳକୁ କାକିନାଡ଼ା ପାଖାପାଖି ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ ଅତିକ୍ରମ କରିବ 28 ତାରିଖ ରାତିରେ। ତେଣୁ ସର୍ବାଧିକ ପବନ ଆନ୍ଧ୍ର ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା। ଓଡ଼ିଶା କଥା ଯଦି କହିବେ, ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ସମୁଦ୍ର ରହିଛି ଏବଂ ଜିଲ୍ଲା ରହିଛି, ସେଠାରେ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। 28 ତାରିଖରେ ଏବଂ 29 ତାରିଖରେ ସବୁ ଜାଗାରେ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାତ୍ୟା ଯେଉଁଠି ଅତିକ୍ରମ କରୁଛି, ଯେମିତି ମୁଁ କହିଲି, କାକିନାଡ଼ା ପାଖରେ ଅତିକ୍ରମ କରିବା ପରେ ଏହା ଓଡ଼ିଶା ମୁହାଁଇକି ତାପରେ ଛତିଶଗଡ଼ ଆଡ଼କୁ ଯିବ। ଅର୍ଥାତ୍ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା ଇତ୍ୟାଦି ଉପରେ ଦେଇ ଯିବା ପରେ ଛତିଶଗଡ଼କୁ ଯିବ। ତେଣୁ ଏହିସବୁ ଜିଲ୍ଲା ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶା ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ଆସନ୍ତାକାଲି ସକାଳ ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ତାପରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଆଡ଼କୁ ମୁହାଁଇବ। ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 3ରୁ 4 ଘଣ୍ଟା ରହିବ ଏହି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ଆସନ୍ତାକାଲି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପରେ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 110 କିଲୋମିଟର ରହିବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ କାକିନାଡ଼ା ଉପକୂଳରୁ 450ରୁ ଅଧିକ କିଲୋମିଟର ଦୂରରେ ସକ୍ରିୟ ରହିଛି ଏହି ବାତ୍ୟା। ବିଶାଖାପାଟନମ ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 500 କିଲୋମିଟର ଦୂର ଏବଂ ଗୋପାଳପୁର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଏବଂ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସୁଥିବା ବାତ୍ୟା ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଗତି କରିବ। ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାର ମାଲକାନଗିରି ଦେଇ ଛତିଶଗଡ଼ ମୁହାଁଇବ। ଓଡ଼ିଶା ପ୍ରବେଶ କଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ଥିବ। ତାପରେ ମଧ୍ୟପ୍ରଦେଶ ଉପକୂଳରେ ଯାଇ ଦୁର୍ବଳ ହେବ ବାତ୍ୟା ମୋନ୍ଥା।
ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ଆସନ୍ତାକାଲି ସକାଳ ସୁଦ୍ଧା ପରିଣତ ହେବାର ସମ୍ଭାବନା ରହିଛି, ଯାହାର କି ପବନର ବେଗ ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା। ଏହି ପବନ ସହିତ ଏହା ଆନ୍ଧ୍ର ଉପକୂଳକୁ କାକିନାଡ଼ା ପାଖାପାଖି ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ ଅତିକ୍ରମ କରିବ 28 ତାରିଖ ରାତିରେ। ତେଣୁ ସର୍ବାଧିକ ପବନ ଆନ୍ଧ୍ର ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 110 କିଲୋମିଟର ପ୍ରତି ଘଣ୍ଟା। ଓଡ଼ିଶା କଥା ଯଦି କହିବେ, ଆପଣଙ୍କର ଯେଉଁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ସମୁଦ୍ର ରହିଛି ଏବଂ ଜିଲ୍ଲା ରହିଛି, ସେଠାରେ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। 28 ତାରିଖରେ ଏବଂ 29 ତାରିଖରେ ସବୁ ଜାଗାରେ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାତ୍ୟା ଯେଉଁଠି ଅତିକ୍ରମ କରୁଛି, ଯେମିତି ମୁଁ କହିଲି, କାକିନାଡ଼ା ପାଖରେ ଅତିକ୍ରମ କରିବା ପରେ ଏହା ଓଡ଼ିଶା ମୁହାଁଇକି ତାପରେ ଛତିଶଗଡ଼ ଆଡ଼କୁ ଯିବ। ଅର୍ଥାତ୍ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା ଇତ୍ୟାଦି ଉପରେ ଦେଇ ଯିବା ପରେ ଛତିଶଗଡ଼କୁ ଯିବ। ତେଣୁ ଏହିସବୁ ଜିଲ୍ଲା ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶା ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।